କଳାହାଣ୍ଡି ପୋଲିସ ନିକଟରେ ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ନାମ ଦେବୀଶ୍ୱରୀ ଅରଫ ଗୀତା ହୋଇଥିବା ବେଳେ ସେ ଛତିଶଗଡ଼ ରାଜ୍ୟ ସୁକମା ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ଆଜି ଅପରାହ୍ନରେ ଭବାନୀପାଟଣାସ୍ଥିତ କଳାହାଣ୍ଡି ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ଖବରଦାତା ସମ୍ମିଳନୀରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନୀତିଶ ଶେଖର ସୂଚନା ଦେଇଛନ୍ତି। 2018ରେ ଦୁର୍ଦ୍ଦାନ୍ତ ମାଓବାଦୀ କମାଣ୍ଡର ହିଡମାର କାର୍ଯ୍ୟକଳାପରେ ସେ ଅନୁପ୍ରାଣିତ ହୋଇ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ମାଓବାଦୀର ଚିତ୍ର ନାଟ୍ୟ ମଣ୍ଡଳୀରେ ସାମିଲ ହୋଇଥିଲେ। ପରେ ମାଓବାଦୀଙ୍କ ଏରିଆ କମାଣ୍ଡର କମଳା ସହିତ ସାକ୍ଷାତ ହୋଇ ମାଓବାଦୀ ସଂଗଠନ ସହିତ ରହି କାମ କରି ଆସୁଥିବା ବେଳେ 2022ରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନ ସିପିଆଇ ମାଓବାଦୀ ସଂଗଠନରେ ସାମିଲ ହୋଇଥିଲେ। ଏହି ସମୟରେ ଲାଲବାହିନୀ ମିଲିଟାରୀ ଗ୍ରୁପରେ ରହି ସମସ୍ତଙ୍କ ଚିକିତ୍ସା ସେବା କରି ଆସୁଥିଲେ। ସେହିପରି 5ଟି ଗୁଳି ବିନିମୟ ଘଟଣାରେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିବା ନେଇ ଡିଆଇଜି ନୀତିଶ ଶେଖର ପ୍ରକାଶ କରିଛନ୍ତି। ଖବରଦାତା ସମ୍ମିଳନୀରେ କଳାହାଣ୍ଡି ଏସ୍ପି ଅଭିଲାଷ ଜି ମଧ୍ୟ ଉପସ୍ଥିତ ଥିଲେ। କଳାହାଣ୍ଡି ନକ୍ସଲ ସଂଗଠନକୁ ସହଯୋଗ କରି ଆସୁଥିବା ମହିଳା ନକ୍ସଲ ଦେବଶ୍ୱରୀ ଅରଫ ଗୀତା ମାଓ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କୋରାପୁଟ ଡିଆଇଜିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି।
ନା, ବୟସ କେତେ ହବ?
ତାର ବୟସ 22 ବର୍ଷ ଅଛି। ତାର ଓରିଜିନାଲ ନାଁ ଦେବ ସରି ଅଛି, କିନ୍ତୁ ପାର୍ଟିରେ ତାର ଡାକା ନାଁ ଗୀତା ଅଛି, ଗୀତା ପାର୍ଟି।
କୋଉ ସଂଗଠନରେ ଇଏ ସାମିଲ ହେଇଥିଲେ ଆଉ ତାଙ୍କର କାମ କଣ ଥିଲା?
ସେ ଆମର ଯୋଉ ନକ୍ସଲରେ ଗୋଟେ ଚିତ୍ରନାଟ ମଣ୍ଡଳୀ ଅଛି, ସେ ସେଠୁ ଜଏନ୍ କରିଥିଲେ। ତାପରେ ସେ ଆମର ଯୋଉ ଏର୍ଥ କମ୍ପାନୀ ଅଛି, ତାଙ୍କର ସାଙ୍ଗରେ ରହୁଥିଲେ। ବେସିକାଲି ତାଙ୍କର ପାର୍ଟି ଭିତରେ ଯୋଉ ମେନ୍ ରୋଲ୍ ଥିଲା, ସେ ବେସିକ୍ ମେଡିକାଲ ଫାସିଲିଟି ଯାହା ଅଛି, ନର୍ସିଂ କାମ ସେ କରୁଥିଲା ସେ ପାର୍ଟି ଭିତରେ।
ତ ୟା ଉପରେ ସେ କିଛି ଫାୟାରିଂ ସାମିଲ ହେଇଥିଲେ?
ସେ ଫାୟାରିଂ ମତଲବ ସେ ମାନେ ସେ ନିଜେ ଫାୟାରିଂରେ ଇଏ ନେଇ, କିନ୍ତୁ ସେ ୱିଟନେସ୍ ଅଛି। ସେ ଯେତେବେଳେ ସେ ଯୋଉ ପ୍ଲାଟୁନ୍ ସାଙ୍ଗରେ ବୁଲୁଥିଲେ, ସେ ପ୍ଲାଟୁନ୍ ସାଙ୍ଗରେ ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ତ ଯେତେବେଳେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଠି ସେ ପ୍ରେଜେଣ୍ଟ ଥିଲା।
ସୁକମା ଅଞ୍ଚଳର ଗୋଟେ ଯିଏ ହିଡମା ଥିଲେ, ତାଙ୍କର ସଂଗଠନରେ ଇଏ ପ୍ରଥମେ ସାମିଲ ହେଇଥିଲେ।
ହିଡମା ଯୋଉ ଅଛି, ତାଙ୍କର ସାଙ୍ଗରେ ତାରୁ ମୋଟିଭେଟ୍ ହେଇକି ସେ ପାର୍ଟିରେ ଜଏନ୍ କରିଛି। 2018ରୁ 22 ପର୍ଯ୍ୟନ୍ତ ସେ ଏର୍ଥ କମ୍ପାନୀ ସାଙ୍ଗରେ ଥିଲା, ଯାହା ହିଡମା ଯାହାର ହେଡ୍ କରୁଛି। ତାପରେ ସେ ଓଡ଼ିଶାକୁ ଆସିଯାଇଛି।
କଳାହାଣ୍ଡି ସମେତ ଆଉ କୋଉ କୋଉ ଜିଲ୍ଲାରେ ଇଏ ମୁଭମେଣ୍ଟ କରୁଥିଲେ?
ମେନଲି କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଏଇ ଯୋଉ ଟ୍ରାଞ୍ଜାକ୍ସନ ଏରିଆ, ନୂଆପଡ଼ା, କନ୍ଧମାଳ, ନୂଆପଡ଼ାର ଆଗରୁ ଥିଲେ। ତାପରେ ଏବେ ଯୋଉ ବିଗତ କିଛି ବର୍ଷ ହେଲା ସେ କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବୌଦ୍ଧ ଏରିଆରେ ହିଁ ତାଙ୍କ ମୁଭମେଣ୍ଟ ରହୁଥିଲା।
ତ ୟାକୁ ଆପଣ କଣ କହିବେ କି ଯେମିତି ନକ୍ସଲ ସଂଗଠନ ଏବେ ମଝି ମଝିରେ ତାଙ୍କର ଆକ୍ଟିଭିଟି ଦେଖୁଛନ୍ତି, ବୌଦ୍ଧରେ ବେଶୀ ଅଛି, କନ୍ଧମାଳରେ ବି ଅଛି, କଳାହାଣ୍ଡିର କିଛି ଜାଗାରେ ଅଛି।
ମାନେ ସେଇଟା ତ ମାନେ I am not authorise, କିନ୍ତୁ ବୌଦ୍ଧ କନ୍ଧମାଳ ବିଷୟରେ ମୁଁ କହିପାରିବି। କିନ୍ତୁ ଆମର କଳାହାଣ୍ଡିରେ ଆମର ସବୁବେଳେ ଅପରେସନ୍ ଚାଲୁଛି। ଯାହା ଆମ ପାଖରେ ଇନଫର୍ମେସନ୍ ଆସୁଛି, ଆମର ଆକ୍ସନ୍ ନିଆ ହେଉଛି।
ତ କ'ଣ ମେସେଜ ଦେବା ପାଇଁ ଚାହିଁବେ ସାର୍? ଯେଉଁମାନେ ଯୋଗଦାନ କରିବାକୁ ଚାହୁଁଥିବେ, ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଥିବେ, ସେମାନଙ୍କୁ କ'ଣ ମେସେଜ?
ସେମାନଙ୍କୁ ମୁଁ କହେ ସେମିତି ଖାଲି ସେତିକି କହିବି କି ଆମର ଗଭର୍ଣ୍ଣମେଣ୍ଟର ବହୁତ ମାନେ ଲ୍ୟୁକ୍ରେଟିଭ୍ ପଲିସି ରହୁଛି ଯେ ମାନେ ଟିକେ ମାନେ ମୁଖ୍ୟ ଧାରାରେ ଆସିବା ପାଇଁ ଚାହିଁବେ, ତାକୁ ଆମେ ପୁରା ସପୋର୍ଟ କରିବୁ। ଯେମିତି ହଉ ତାକୁ ପୋଲିସ ଆଡମିନିଷ୍ଟ୍ରେସନ।